ଯାତ୍ରା କଳାକାରଙ୍କୁ ଯାତ୍ରା ପାର୍ଟି ମାଲିକ ଆକ୍ରମଣ କରିଥିବା ଅଭିଯୋଗ। ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା କଳାକାର ନରି ପଣ୍ଡା। ଚଣ୍ଡିଖୋଲ ଅଞ୍ଚଳରେ ଏକ ଢ଼ାବାରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତୁଳସୀ ଯାତ୍ରା ପାର୍ଟିରେ ଆଗାମୀ ଯାତ୍ରା ଋତୁ ପାଇଁ ଅଗ୍ରିମ ଆଣିଥିଲେ ନରି। ତେବେ ପୂର୍ବ ନିର୍ଦ୍ଧାରିତ ପଇସା ନ ମିଳିବାରୁ ପଇସା ଫେରସ୍ତ କରିବାକୁ ଯାଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ସମସ୍ତଙ୍କୁ ହସାଉଥିବା ଲୋକଟି ଆଖିରେ ଆଜି ଲୁହ ବହିଥିବାରୁ ଆଗାମୀ ବର୍ଷଠାରୁ ଆଉ ଯାତ୍ରା କରିବେ ନାହିଁ ବୋଲି କହିଛନ୍ତି ନରି ପଣ୍ଡା।
ମୁଁ ଆସନ୍ତା ବର୍ଷକୁ ତୁଳସୀ ଗଣନାଟ୍ୟ ସମ୍ରାଟର ସେଠି ଚୁକ୍ତି କରିଥିଲି ମୁଁ ରହିବା ପାଇଁ। ମୋର 16ରୁ 18 ଲକ୍ଷ ଭିତରେ ମୋର ଚୁକ୍ତି ହେଇଥିଲା। ମୋର ଏଠି 3 ଲକ୍ଷ ଟଙ୍କା ପାଖାପାଖି ଓଭର ଥିଲା। ମୁଁ ସେତିକି ପଇସା ମାଗିଲି ତାଙ୍କୁ। ମୁଁ ମାଗିଲା ଭିତରେ ମୋତେ ଆଭଏଡ଼ କଲେ, ମୋ ଫୋନ୍ ଉଠେଇଲେନି। ମୋ ସ୍ତ୍ରୀକି ଭାଷା ଖରାପ କରି ଶୋଧିଛି। ଆଉ ତା ନ ରହିବୁ ଯଦି ମୋ ପଇସା ତୁ ଫେରେଇ ଦେ, ମୁଁ ଅନ୍ୟ ଆର୍ଟିଷ୍ଟ ବୁକ୍ କରିବି। ମୁଁ ହଁ ବାବୁ, ପଇସା ଫେରେଇ ଦେବି। କେତେ ମାଲିକ ମୋତେ ଭଲ ପାଆନ୍ତି, କେତେ ଦର୍ଶକ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। 52 ବର୍ଷ ରହିଲା ଭିତରେ ମୁଁ ମାଡ଼ ଖାଇବି ଯେ ମୋତେ ମାରିବେ? ଡିସିସନ୍ ମୁଁ ନେଉଛି, ମୁଁ ଯାତ୍ରା କରିବି ନାହିଁ। 25 26 ମୁଁ ଆଉ ଯାତ୍ରା କରିବିନି। ଆଉ ମୁହଁର ପାଉଡ଼ର ମାରିକି ଆଉ ଦର୍ଶକ ମୋତେ ଆଉ ହସ ଦେଖିବାକୁ ପାଇବେନି।